ସୁଭଦ୍ରା ଯୋଜନାକୁ ନେଇ ବର୍ତ୍ତମାନ ସମୟରେ ଆସିଛି ଏକ ବଡ଼ ଆଉ ତାଜା ଅପଡେଟ୍। ବିଧାନସଭାରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କରିଛନ୍ତି ଏକ ବଡ଼ ଘୋଷଣା। ସୁଭଦ୍ରା ଯୋଜନା ସମ୍ପର୍କରେ ସେ ବଡ଼ ଘୋଷଣା କରିଛନ୍ତି। ଆଉ ସେ ଘୋଷଣାଟି ହେଉଛି, ଏବେ ପରିବାରର ପ୍ରତ୍ୟେକ ମହିଳାଙ୍କୁ ମିଳିବ ସୁଭଦ୍ରା ଟଙ୍କା ବା ପରିବାରରେ ଯେତେ ଜଣ ମହିଳା ଥିବେ, ସେମାନେ ସମସ୍ତେ ସୁଭଦ୍ରା ଯୋଜନାର ଲାଭ ପାଇପାରିବେ। ପରିବାରରେ 3 ଜଣ ବା 4 ଜଣ ମହିଳା ଥିଲେ ମଧ୍ୟ ସମସ୍ତେ ଟଙ୍କା ପାଇବେ। ସମସ୍ତେ ଏଥିପାଇଁ କରିପାରିବେ ଆବେଦନ। ବିଧବା ମହିଳା ବା ଛାତ୍ରବୃତ୍ତି ପାଉଥିବା ଝିଅ ମଧ୍ୟ ଏହି ଟଙ୍କା ପାଇପାରିବେ ବୋଲି ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ଘୋଷଣା କରିଛନ୍ତି। ତେବେ ପୂର୍ବରୁ ଯାହା କୁହାଯାଉଥିଲା କି ସୁଭଦ୍ରା ଯୋଜନାରେ ପରିବାରର କେବଳ ଜଣେ ମହିଳା ହିଁ ଉପକୃତ ହୋଇପାରିବେ, ଏବେ କିନ୍ତୁ ଏଥିରେ ହୋଇଛି ପରିବର୍ତ୍ତନ। ପରିବାରରେ ଯେତେ ଜଣ ମହିଳା ଥିବେ, ସେମାନେ ସମସ୍ତେ ଏହି ଯୋଜନାର ଲାଭ ଉଠାଇ ପାରିବେ। ତେବେ ଗତକାଲି ସୁଭଦ୍ରା ଯୋଜନାକୁ ନେଇ ଗାଇଡଲାଇନ୍ ଆସିଥିଲା। ବିସ୍ତୃତ ଭାବରେ ଗାଇଡଲାଇନ୍ ପ୍ରକାଶ କରିଥିଲା ଶିଶୁ ଏବଂ ମହିଳା ବିକାଶ ବିଭାଗ। ତେବେ କେଉଁମାନେ ଏଥିପାଇଁ ଆବେଦନ କରିବେ, ସେ ନେଇ ମଧ୍ୟ ଗାଇଡଲାଇନରେ ଉଲ୍ଲେଖ ରହିଥିଲା। ଗାଇଡଲାଇନ୍ ହିସାବରେ ଜଣେ ଓଡ଼ିଶାର ବାସିନ୍ଦା ହୋଇଥିବା ଦରକାର। ବୟସ 21ରୁ 60 ବର୍ଷ ଭିତରେ ହୋଇଥିବ। ଆଧାର କାର୍ଡରେ ଥିବା ଜନ୍ମ ତାରିଖକୁ ଗ୍ରହଣ କରାଯିବ। ଜୁଲାଇ 1 ତାରିଖ 2024 ସୁଦ୍ଧା ବୟସ 21 ହେବା ଦରକାର। 21 ବର୍ଷରୁ କମ୍, 60 ବର୍ଷରୁ ଅଧିକ ବୟସ୍କ ଅଯୋଗ୍ୟ ହେବେ। ଏବେ ସୁଭଦ୍ରା ପାଇଁ 15 ଜଣିଆ କମିଟି ମଧ୍ୟ ଗଠନ ହୋଇଛି। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ କମିଟି ଗଠନ ହୋଇଥିବା ଜଣାପଡ଼ିଛି। ସେପରି ଜିଲ୍ଲାସ୍ତରରେ ଗଠିତ ହେବ ଜିଲ୍ଲାସ୍ତରୀୟ କମିଟି। ବ୍ଲକ ସ୍ତରରେ ମଧ୍ୟ ବ୍ଲକସ୍ତରୀୟ କମିଟି ଗଠନ ହେବ ବୋଲି ଗତକାଲି କୁହାଯାଇଥିଲା। ଆଉ ବର୍ତ୍ତମାନ ସମୟରେ ପରିବାରର ସମସ୍ତ ମହିଳା ସୁଭଦ୍ରା ଟଙ୍କା ପାଇବା କଥା ଜାଣି ରାଜ୍ୟବାସୀଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। Bureau report, Odisha Bhaskar.